ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଏଠି କହି ରଖୁଛୁ ଯେ ଆପଣମାନେ ଜାଣିଥିବେ, ଯେଭଳି ଭାବେ ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ କିଭଳି ଭାବେ ନିଜକୁ ସାମିଲ କରିବେ ସେ ନେଇ ସେମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ କିଭଳି ଭାବେ ସୁଭଦ୍ରା ଯୋଜନାକୁ ପଞ୍ଜୀକରଣ କରୁଛନ୍ତି ଏ କଥା ମଧ୍ୟ ଆପଣ ଜାଣିଥିବେ, କାରଣ 11 ତାରିଖ ସୁଦ୍ଧା 45 ଲକ୍ଷ ଆବେଦନ ମଧ୍ୟ ସରିସାରିଛି। କିନ୍ତୁ ଏହାରି ଭିତରେ ଗୋଟେ ଖବର ସାମ୍ନାକୁ ଆସିଛି ଯେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ସପ୍ତାହ ବା ସୁଭଦ୍ରା ସ୍ୱାଗତ ସପ୍ତାହ। ତେବେ ଆପଣମାନେ ଏଠି ପ୍ରଶ୍ନ ଆସୁଥିବ ଆପଣଙ୍କ ମନକୁ ନିଶ୍ଚିତ ଭାବରେ, କାରଣ ସୁଭଦ୍ରା ସ୍ୱାଗତ ସପ୍ତାହ କ'ଣ? ତେବେ ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେବାକୁ ଚାହିଁବି, ରାଜ୍ୟର କୋଣ ଅନୁକୋଣରେ ସୁଭଦ୍ରା ପାଇଁ ଉତ୍ସାହ ବଢ଼ି ଚାଲିଛି। ଘରେ ଘରେ ସୁଭଦ୍ରା ଯୋଜନାର ନାରା ମଧ୍ୟ କମ୍ପୁଥିବା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସୁଦ୍ଧା ଭାଇରାଲ ମଧ୍ୟ ହେଉଛି। ସମଗ୍ର ରାଜ୍ୟରେ 11 ତାରିଖ ସୁଦ୍ଧା ଅର୍ଥାତ୍ ବୁଧବାର ସୁଦ୍ଧା 45 ଲକ୍ଷ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ଘରେ ଘରେ ସୁଭଦ୍ରା ବାବଦରେ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା କରାଯିବ। ତେବେ ଏହା ହେଉଛି ସୁଭଦ୍ରା ସ୍ୱାଗତ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତି ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ସୁଭଦ୍ରା ପାଇଁ ମାର୍ଗଦର୍ଶିକା ଜାରି ହେଲା ଦିନଠାରୁ ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ ଏବଂ ପଞ୍ଜୀକରଣ ଜୋରସୋରରେ ଚାଲିଛି। କିନ୍ତୁ ମହିଳାମାନଙ୍କ ଉତ୍ସାହକୁ ଲକ୍ଷ୍ୟ କରି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବୈଠକ କରାଯାଇ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନକୁ ବିଭିନ୍ନ ସ୍ଥାନରେ ତଦାରଖ କରାଯାଉଛି। ଆଉ ଯୋଜନା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବ ଏହି କାର୍ଯ୍ୟକ୍ରମ। ଏହା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ କରାଯିବ। ଆଉ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରର ସମସ୍ତ ଅଧିକାରୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟ, ଆଶାକର୍ମୀମାନେ ଗାଁ ଗାଁରେ ସଭା ଅନୁଷ୍ଠିତ କରାଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସଚେତନ କରାଇବେ। ତେବେ ପ୍ରତି ଗ୍ରାମ ପଞ୍ଚାୟତରେ ଯେମିତିକି ନାଟକ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନତା କରାଯିବ ଏବଂ ପ୍ରତି ଅଞ୍ଚଳର ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ବିବେଚନା କରାଯିବ। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଦୂର ପ୍ରସାରୀ କରିବା ନିମନ୍ତେ ଘରେ ଘରେ ସୁଭଦ୍ରା ବିଷୟବସ୍ତୁ ଉପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ ବିତର୍କ, ରଙ୍ଗୋଲି ଏବଂ ଫଟୋଗ୍ରାଫି ଆଦିର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ କରାଯିବ। ତେବେ ଏଠି କହି ରଖୁଛୁ, 11 ତାରିଖ ସୁଦ୍ଧା 45 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସୁଭଦ୍ରା ସ୍ୱାଗତ ସପ୍ତାହ ସପ୍ତାହେ ଧରି ହିତାଧିକାରୀଙ୍କୁ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯିବ। ତେବେ ସଭା ମାଧ୍ୟମରେ ବୁଝାଇବେ ଅଙ୍ଗନବାଡ଼ି, ଏସ୍ଏଚ୍ଜି ସଦସ୍ୟ ଏବଂ ଆଶାକର୍ମୀ। କଲେଜରେ ହେବ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ। ସଫଳ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଅପାର ଆଖ୍ୟା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।